କଟକରେ ଗଣେଶ ପୂଜା ସମୟରେ ଛୁରାମାଡ଼। ବିଡ଼ାନାସୀ ନୂଆ ସାହିରେ ହୋଇଛି ଆକ୍ରମଣ। ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଆହତ ହେଲେ ବାପିନା ଜେନା ଏବଂ ଶ୍ୟାମସୁନ୍ଦର ଦାସ। ଆହତ ଦୁଇ ଜଣଙ୍କୁ ପ୍ରଥମେ ଏସ୍ସିବି କାଜୁଆଲିଟି ଓ ପରେ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବିଡ଼ାନାସୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି।
କାଚ ବୋତଲ, ଛୁରୀ, ମାନେ ପୁରା ଫାଳେ ତ କଟିଯାଇଛି, କାଚରେ ପୁରେଇଛନ୍ତି ଆଉ ଛୁରୀରେ ମାରିଛନ୍ତି। କାହିଁକିନା ଶିର ଭିତରେ ଯଦି କଟିଯାଇଛି, ମାନେ କାଚରେ ତ କଟିଯିବ ନା। ସେମାନେ ହେଇନାହାନ୍ତି କିଛି, ସେମାନେ ସବୁ ଖସିକି ପଳେଇଛନ୍ତି। ମୋ ସାନ ଭାଇ ଆସିଲା ଭିତରେ ସେମାନେ ଖସିକି ପଳେଇଛନ୍ତି। ବଡ଼ ଭାଇକି ସେମାନେ ଏକୁଟିଆ 5-6 ଜଣ ଧରି ପକେଇଛନ୍ତି। ଆଉ ଶିଶିର ବୋଲି ଗୋଟେ, ସିଏ ଶିଶିର ଗେଲି ଏସବୁ ମିଶିକିନା ତାକୁ ଛୁରୀ ଫୁରିକି।
ଭାଷା ମାସା ହେଲା ଭିତରେ ମୋ ଭାଇ କହିଲା କି ଆଉ ଝଗଡ଼ା କାହିଁ, ଝଗଡ଼ା କଲା ଭିତରେ ସିଏ ବିୟର ବୋଟଲ ଭାଙ୍ଗିକି, ମାନେ ତାର ଏଇଠି ଆଗ ଛୁରୀରେ ମାଇଲେ ସାର୍ ଏଇଠିକି, ତାପରେ ଏଇଠି ବିୟର ବୋଟଲ ମାଇଲେ। 6 ଜଣ ଥିଲେ। ହଁ, 6। ମୁଁ ଗଲା ଭିତରେ ମୋ ଭାଇକି ଟେକିକି ପୁରେଇକି ନା ଟେକିକି ନାଳରେ ପକେଇ, ମୋ ଭାଇର ଆଉ ମୁହଁଟା ବି ଆଉ କିଛି ନାହିଁ।
କଟକ ବିଡ଼ାନାସୀ ଅଞ୍ଚଳରେ ଏଭଳି ଘଟଣା ଘଟିଛି ଏବଂ ଗଣେଶ ପୂଜା ସମୟରେ ଏଭଳି ଏକ ଘଟଣା, ଛୁରା ମାଡ଼ରେ ଦୁଇ ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ ଗୁରୁତର ଅବସ୍ଥାରେ ସବୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କ୍ୟାଜୁଆଲିଟି, ପ୍ରଥମେ କ୍ୟାଜୁଆଲିଟି ଏବଂ ପରେ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ଆକ୍ରମଣ ଜୋରଦାର ହେଇଛି, ଛୁରୀରେ ଆକ୍ରମଣ କରିଛନ୍ତି। 6-7 ଜଣ ଦୁର୍ବୃତ୍ତ ଥିଲେ ଏବଂ ଆକ୍ରମଣ କ'ଣ ପାଇଁ ହେଇଛି ଏ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିରଣ କାନୁନଗୋ ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। କିରଣ, ପ୍ରକୃତ କ'ଣ ଘଟଣା ରହିଥିଲା, କାହିଁକି ଏମିତି ଯୁବକଙ୍କୁ ଆକ୍ରମଣ କରାଗଲା?
ଦେଖନ୍ତୁ ସୂର୍ଯ୍ୟ, ପ୍ରଥମେ କହିବି ଗଣେଶ ପୂଜା ପ୍ରଥମ ଦିନରୁ ହିଁ କଟକରେ ଅପରାଧ ଘଟିଛି ଏବଂ ବିଡ଼ାନାସୀ ନୂଆସାହିରେ ଗଣେଶ ପୂଜା ସମୟରେ ଦୁଇ ଗୋଷ୍ଠୀ ଭିତରେ, ମାନେ ଗୋଟିଏ କ୍ଲବର ଗୋଟିଏ ସାହିର ଦୁଇ ଯୁବଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇ ଆକ୍ରମଣ ପରସ୍ପରକୁ କରିଛନ୍ତି। ଜଣେ ଛୁରୀରେ ଆକ୍ରମଣ କରିଛି ଜଣଙ୍କ ପେଟକୁ ଏବଂ ଅନ୍ୟ ଜଣେ ବୋତଲରେ ଆକ୍ରମଣ କରିଥିବା ଯାହା ସୂଚନା ମିଳୁଛି। ଆମେ ବର୍ତ୍ତମାନ କାଜୁଆଲିଟିରେ ଅଛୁ। ଜଣକୁ କାଜୁଆଲିଟିରେ ରଖାଯାଇଛି ଏବଂ ଜଣକୁ ସର୍ଜରୀ ବିଭାଗକୁ ରେଫର କରାଯାଇଛି। ତେବେ ଜଣେ ଆହତ ହେଉଛନ୍ତି ବାପିନା ଜେନା ଏବଂ ଆଉ ଜଣେ ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସକୁ ରଖାଯାଇଛି କାଜୁଆଲିଟିରେ ଏବଂ ବାପିନା ଜେନାକୁ ସର୍ଜରୀ ବିଭାଗରେ ରଖାଯାଇଛି। ଯାହା ତାଙ୍କ ଭଉଣୀ ପ୍ରତିକ୍ରିୟା ଦେଉଥିଲେ ଯେ ଗଣେଶ ପୂଜା ଚାନ୍ଦାକୁ ନେଇ ତାଙ୍କୁ ଆକ୍ରମଣ କରାଯାଇଛି। କିନ୍ତୁ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି। ପୋଲିସ କହୁଛି ଏହି ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି। ଉଭୟଙ୍କ ଭିତରେ ପୂର୍ବରୁ ଛକାପଞ୍ଝା ଲାଗି ରହିଥିଲା ଏବଂ ଏଇ ଯେଉଁ ଘଟଣାକୁ ନେଇ ଆଜି ସୁଯୋଗ ମିଳିଛି, ଉଭୟ ଉଭୟଙ୍କୁ ଆକ୍ରମଣ କରିଛନ୍ତି। ତେବେ ପୋଲିସ ତଦନ୍ତ କରୁଛି ଏବଂ ଏହି ଘଟଣା ଦୁଇ ଜଣଙ୍କୁ ଅଟକ ରଖିଛି। କିନ୍ତୁ ନିଶ୍ଚିତ ଗୋଟେ କଥା କହିବି, କଟକରେ ପୂଜା ଛୁଁ ଛୁଁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ହେଇଛି, ଅପରାଧ ଘଟିଛି ବିଡ଼ାନାସୀ ନୂଆସାହିରେ ଏବଂ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଆରମ୍ଭ ହେଇଛି। କାହିଁକିନା ଯେଉଁ ଦୁଇ ଜଣଙ୍କୁ ଆକ୍ରମଣ କରାଯାଇଛି ସେମାନଙ୍କ ଭିତରେ ଯେଉଁ ବାପିନା ଜେନା, ତାଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, ତାଙ୍କୁ ବର୍ତ୍ତମାନ ବ୍ଲଡ଼ ଦିଆଯିବ ବୋଲି ଯାହା ସୂଚନା ଆସୁଛି ଏବଂ ଆଉ ଯେଉଁ ଶ୍ୟାମସୁନ୍ଦର ଦାସ ରହିଛନ୍ତି ତାଙ୍କ ଅବସ୍ଥା ସ୍ଥିର ରହିଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। କିନ୍ତୁ ଏ ଘଟଣା ପଛରେ ପ୍ରକୃତରେ ଗଣେଶ ପୂଜା ଚାନ୍ଦା ରହିଛି ନା ଆଉ କିଛି ଉଦ୍ଦେଶ୍ୟ ରହିଛି, ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ଯେଉଁମାନେ ଉପସ୍ଥିତ ଥିଲେ 6-7 ଜଣ ଏବଂ ପ୍ରତ୍ୟକ୍ଷଦର୍ଶୀ, ସେମାନେ ମଧ୍ୟ ପଚରାଉଚରା କରୁଥିବା ଯାହା ଏସ୍ସିବି ସୂଚନା ଦେଇଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ କିରଣ ଆପଣ ସବୁ ସୂଚନା ପାଇଁ। କିରଣ କାନୁନଗୋ ଆମ କଟକ ପ୍ରତିନିଧି ସୂଚନା ଦେଉଥିଲେ ଯେ ଛୁରା ମାଡ଼ରେ ଦୁଇ ଜଣଙ୍କୁ ଆକ୍ରମଣ କରାଯାଇଛି ଏବଂ ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକ ବିଡ଼ାନାସୀ ଅଞ୍ଚଳରେ ଏବଂ ଜଣେ ବର୍ତ୍ତମାନ ଟିକେ ଷ୍ଟେବଲ୍ ଥିବା କଥା କୁହାଯାଇଛି ଏବଂ ଅନ୍ୟ ଜଣଙ୍କ ଗୁରୁତର ରହି ତାଙ୍କୁ ସର୍ଜରୀ ବିଭାଗକୁ ସ୍ଥାନାନ୍ତର କରାଯାଇଛି।